କଟକରେ ଘଟିଛି ଭୟଙ୍କର ଦୁର୍ଘଟଣା। ରୁଣ୍ଡ ହୋଇଗଲେ ଶହ ଶହ ଲୋକେ। କେମିତି ଆସିଲା ଆଖି ପିଛୁଳାକେ ଶ୍ରମିକଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍, ଯାହାଫଳରେ ବସ୍ ଚକା ତଳେ ଚାଲିଗଲା ଜୀବନ। ମଙ୍ଗୁଳି ଛକରେ ଗଲା ପୁଣି ଜୀବନ। କେତେ ହସ ଖୁସିରେ ନିଜର କାମ ସାରି ଗତକାଲି ରାତିରେ ଘରକୁ ଯାଉଥିଲେ, ଆଉ କିଛି ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତେ। ସେ ନେଇ ରାସ୍ତା ପାର ହେଉଥିବା ବେଳେ ଆଖି ପିଛୁଳାକେ ମାଡ଼ି ଆସିଲା ମୃତ୍ୟୁର ଗାଡ଼ି, ଆଉ ଚାହୁଁ ଚାହୁଁ ଶ୍ରମିକଙ୍କ ଉପରେ ମାଡ଼ିଗଲା, ଯାହାଫଳରେ ଅକାଳରେ ଚାଲିଗଲା ବସ୍ ଚକା ତଳେ ଜୀବନ। ଘରେ ଚାହିଁ ରହିଥିଲେ ପୁରା ପରିବାର, ସମସ୍ତେ ଏକାଠି ବସି ଖାଇଥାନ୍ତେ, ହେଲେ ସବୁ କିଛି ମଙ୍ଗୁଳି ଛକରେ ସରିଗଲା। ଶ୍ରମିକଙ୍କ ଉପରେ ମାଡ଼ିଗଲା ବସ୍। ଆଉ ଏମିତି ମୃତ୍ୟୁକୁ ଦେଖି ଶହ ଶହ ଲୋକେ ଦୌଡ଼ି ଆସିଲେ। କଟକ ମଙ୍ଗୁଳି ଛକରେ ଓଭରବ୍ରିଜ ତଳେ ଘଟିଛି ଏଭଳି ସଡ଼କ ଦୁର୍ଘଟଣା। ବସ୍ ଚକା ତଳେ ଚାଲିଯାଇଛି ଶ୍ରମିକଙ୍କ ଜୀବନ। ତେବେ ବ୍ରିଜ ତଳେ ଜଣେ ବ୍ୟକ୍ତି ରାସ୍ତା ପାର ହେଉଥିବା ବେଳେ ଏକ ଦ୍ରୁତଗାମୀ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଶ୍ରମିକଙ୍କ ଜୀବନ ଚାଲିଯାଇଛି। ଉକ୍ତ ବ୍ୟକ୍ତିଙ୍କର ନାମ ହେଉଛି ଶ୍ୟାମ ହୋଇଥିବା ବେଳେ ସେ ମଙ୍ଗୁଳିର ଏକ ଗ୍ୟାରେଜରେ ରଙ୍ଗ କାମ କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ର ପହଞ୍ଚି ମୃତ ବ୍ୟକ୍ତିଙ୍କୁ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ପଠାଇଛନ୍ତି। ଆଉ ଏଭଳି ଦୁର୍ଘଟଣା ଘଟାଇ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏ ଘଟଣା ବିଷୟରେ ଅଧିକ ଅନୁସନ୍ଧାନ ଜାରି ରଖିଛି ପୋଲିସ। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।